ଯୋଗାଣ ମନ୍ତ୍ରୀଙ୍କ ପରେ ଆକ୍ସନ ମୋଡରେ ଅଛନ୍ତି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାର ତଦାରଖ ପାଇଁ ଅଚାନକ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଛନ୍ତି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସକାଳୁ ସକାଳୁ ହସ୍ପିଟାଲରେ ପହଞ୍ଚିଥିଲେ ପ୍ରତାପ। ବିଭିନ୍ନ ୱାର୍ଡ ବୁଲିବା ସହିତ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଥିଲେ। ହଠାତ୍ ମନ୍ତ୍ରୀଙ୍କୁ ଦେଖି ତାଜୁବ ହୋଇଥିଲେ କର୍ମଚାରୀମାନେ। ଡାକ୍ତରଙ୍କ ଅନୁପସ୍ଥିତି ଦେଖି ବିରକ୍ତ ହୋଇଥିଲେ ମନ୍ତ୍ରୀ। ଆଗକୁ ଯଦି ଡାକ୍ତରମାନେ ଠିକ୍ ସମୟରେ ନ ଆସନ୍ତି, ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତର ଅଧିକାଂଶ ଔଷଧ ମିଳୁନାହିଁ, ସେମାନେ ବାଧ୍ୟ ହୋଇ ବାହାରୁ ଔଷଧ କିଣୁଛନ୍ତି ବୋଲି ରୋଗୀମାନେ ଅଭିଯୋଗ କରିଥିଲେ। ଏନେଇ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସେମାନଙ୍କୁ ଭରସା ଦେଇଛନ୍ତି। ତା ସହିତ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି ଓ ଯନ୍ତ୍ରପାତି କିଣାଯିବ ବୋଲି ମନ୍ତ୍ରୀ କହିଛନ୍ତି।
କ୍ୟାପିଟାଲ ହସ୍ପିଟାଲରେ ଆଜି ସରପ୍ରାଇଜ ଭିଜିଟ୍ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସିଧାସଳଖ ଆଜି ମର୍ଣ୍ଣିଂ ୱାକ୍ ଗେଟଅପ୍ରେ ଆସିଛନ୍ତି, ଆପଣ ଦେଖିପାରୁଥିବେ। ସାର୍, ଆଜି ହଠାତ୍ ଆପଣ ହସ୍ପିଟାଲ ଆସିଲେ, ପୁଣି ମର୍ଣ୍ଣିଂ ୱାକ୍ ଗେଟଅପ୍ରେ ସରପ୍ରାଇଜ ଭିଜିଟ୍ କରିଛନ୍ତି, କ'ଣ ଦେଖିଲେ ସାର୍ କ୍ୟାପିଟାଲ ହସ୍ପିଟାଲରେ କିଭଳି ସ୍ଥିତିରେ ରହିଛି ଆଜି ସକାଳୁ ଆସିଲା?
ନାଇଁ, କ୍ୟାପିଟାଲ ହସ୍ପିଟାଲରେ ବହୁତ ଡକ୍ଟର ଅଛନ୍ତି ଯେଉଁମାନେ ବହୁତ ଭଲ ଟ୍ରିଟମେଣ୍ଟ ବି ଦେଉଛନ୍ତି, ଯେଉଁମାନଙ୍କର ବହୁତ ସୁନାମ ବି ଅଛି, କିନ୍ତୁ କିଛି ସମସ୍ୟା ବି ରହିଛି। ମୁଁ ଯେମିତି ଆସିକି ଦେଖିଲି, ପ୍ରଥମେ କିଛି ଡକ୍ଟରମାନେ ଆଭେଲେବୁଲ୍ ନଥିଲେ, କିଛି ଡକ୍ଟରମାନେ ଇନ୍ ଟାଇମ୍ରେ ମଧ୍ୟ ଆସୁନାହାନ୍ତି, କିଛି ପେସେଣ୍ଟ ମାନେ ଯାଇକି ବାହାରୁ ମେଡ଼ିସିନ କିଣୁଛନ୍ତି, ଯେଉଁଟାକି 100% ଏମାନେ ମେଡ଼ିସିନ ଏଠି ମାଗଣାରେ ମିଳିବା କଥା। କିଛି ଇନଭେଷ୍ଟିଗେସନ ମଧ୍ୟ ବାହାରେ ଯାଇ କରୁଛନ୍ତି, ଯେଉଁଟାକି 100% ଏଠି ଇନଭେଷ୍ଟିଗେସନ କରିବା କଥା। ତେଣୁକରି ଏସବୁ ଅନେକ ଗୁଡ଼ିଏ ସମସ୍ୟା ଆମେ ଦେଖିଛୁ, ତାକୁ ସୁଧାରିକି ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, କିଛି ଆକ୍ସନ ନେବେ କି? ଯେହେତୁ ଡକ୍ଟରମାନଙ୍କୁ କୁହାଯାଇଛି ସବୁବେଳେ ସେମାନେ ଇନ୍ ଟାଇମ୍ରେ ହିଁ ରହିବେ, କିଛି ଆକ୍ସନ ନେବେ କି ସେ ବାବଦରେ?
ଦେଖନ୍ତୁ, ମୁଁ ପ୍ରଥମେ ତ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ଯାହା ଦାୟିତ୍ୱ ଅଛି ତାକୁ ଠିକ୍ ଭାବରେ ତୁଲାନ୍ତୁ। ଏବଂ ବର୍ତ୍ତମାନ ଆଜି ଆମେ କୌଣସି ଆକ୍ସନ୍ ନେବା ପାଇଁ ଯାଉନୁ, କିନ୍ତୁ ସମସ୍ତଙ୍କୁ ୱାର୍ଣ୍ଣିଂ ଦେବା ପାଇଁ ଚାହୁଁଛୁ, ସେମାନେ ଠିକ୍ ଭାବରେ ଡ୍ୟୁଟି କରିବା ଦରକାର। ଏବଂ ପେସେଣ୍ଟମାନଙ୍କଠୁ ଆମେ ଜିରୋ କମ୍ପ୍ଲେନ୍ ଯେମିତି ଶୁଣିବୁ, କୌଣସି କମ୍ପ୍ଲେନ୍ ଶୁଣିବୁ ନାହିଁ ପେସେଣ୍ଟମାନଙ୍କ ଠାରୁ। ଆଉ ସେଇ ଅନୁସାରେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ।
ସାର୍, ଇକ୍ୱିପମେଣ୍ଟ ପ୍ରାୟ ପୁରୁଣା ହେଇଗଲାଣି, ଷ୍ଟାଫ୍ ମଧ୍ୟ ନାହାନ୍ତି, ତ ସେଥିପାଇଁ ମଧ୍ୟ ସାର୍ ଅନେକ ଥର ସମସ୍ୟା ରହୁଛି।
ନାଇଁ, କ୍ୟାପିଟାଲ ହସ୍ପିଟାଲରେ ବିଶେଷ ଷ୍ଟାଫର ପ୍ରୋବ୍ଲେମ୍ ନାହିଁ, ଷ୍ଟାଫର ସେମିତି ଅସୁବିଧା କିଛି ନାହିଁ।
ସାର୍, ରେଡିଓଲୋଜି, ସିଟି ସ୍କାନ୍ ବି 4 ଜଣ ଡକ୍ଟର ଦରକାର, ସେଠି ମାତ୍ର ଜଣେ ଅଛନ୍ତି।
କିନ୍ତୁ ସେଟା ବି ମୁଁ ଅନୁଭବ କଲି କି ଆହୁରି ଅଧିକ ଡକ୍ଟର ଦରକାର। ବାକି ଆମର ଇକ୍ୱିପମେଣ୍ଟ କିଛି ପୁରୁଣା ହେଇଗଲାଣି, କେମିତି ଆଭେଲେବୁଲ୍ ହେବ ତା ପାଇଁ ଆମେ ପଦକ୍ଷେପ ନେବୁ।
ସାର୍, ଆପଣ ମଧ୍ୟ ରହିଥିଲେ ଯେତେବେଳକୁ ସାର୍ ଦେଖିଲେ ପେସେଣ୍ଟ ମାନେ ରୋଗୀ ବାହାରୁ ମେଡିସିନ କିଣୁଛନ୍ତି, ସାର୍ କ'ଣ ଅସୁବିଧା ରହିଛି? ଏଠି ମେଡିସିନ ଆଭେଲେବଲ ନାହିଁ?
ମେଡ଼ିସିନ ଏଠି ଆମର ଆକ୍ଚୁଆଲି ପ୍ରାୟ ଆଭେଲେବୁଲ୍ 90%। କିଛିଟା ଔଷଧ ନାହିଁ, ଆମେ ତାକୁ କାଲି ଲେଖିକି ଦେଇଛୁ। ତ ଆମେ ଆଶା କରୁଛୁ ଏଇ ସପ୍ତାହରେ ଆସିଯିବ ଏବଂ ଆମେ ଦେଖିବୁ 100ରୁ 100 ଔଷଧ ଯେମିତି ରୋଗୀଙ୍କୁ କିଣିବାକୁ ପଡ଼ିବନି ଏବଂ ପରୀକ୍ଷାପତ୍ର ସବୁ ଏଇଠି ମାଗଣାରେ ହେବାକୁ ପଡ଼ିବ ଏବଂ ଡାକ୍ତରମାନେ ଟାଇମ୍ରେ ଆସିବେ ଏବଂ ଚିକିତ୍ସାର ଅବହେଳା ରହିବ ନାହିଁ।
ସାର୍, ଇକ୍ୱିପମେଣ୍ଟର ଅସୁବିଧା ରହିଛି କି ପୁରୁଣା ରହିଯାଇଛି ସେଥିପାଇଁ?
ଇକ୍ୱିପମେଣ୍ଟରେ ପୁରୁଣା,
କାହିଁକିନା ସିଟି ସ୍କାନ୍ ପ୍ରାୟ ସମୟ ଖରାପ ରହୁଛି ବା 4 ଘଣ୍ଟା ମାତ୍ର ଚାଲୁଛି।
ହଁ, ସିଟି ସ୍କାନ୍ ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ତାକୁ ଆମେ ଚେଞ୍ଜ କରିବା ପାଇଁ ଲେଖିଛୁ ଏବଂ ଅଲ୍ଟ୍ରାସାଉଣ୍ଡ ବହୁତ ପୁରୁଣା ହେଲାଣି। ମନ୍ତ୍ରୀ ମହୋଦୟ ଆଜି ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି, ତା ଭିତରେ ଲୁକ୍ ଆଫ୍ଟର କରିବେ ଏବଂ ଯେଉଁଟା ଦରକାର ସେ କରିବେ।
ଡାଇରେକ୍ଟର ଯାହା କହିଲେ କି ଯୋଉ ଯୋଉ ସମସ୍ୟା ରହିଛି ନିଶ୍ଚିତ ଭାବେ ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଯୋଉ ଡକ୍ଟରମାନେ ଠିକ ସମୟରେ ଆସୁନାହାନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ଏବେ ନୁହେଁ, ପ୍ରଥମ ଥର ବି ତାଙ୍କୁ ଆଗ ୱାର୍ଣ୍ଣିଂ ଦିଆଯିବ, ଆଗାମୀ ଦିନରେ ସେମାନେ ଠିକ ସମୟରେ ଆସନ୍ତୁ ଏବଂ ଯଦି ନ ଆସିଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ଆଜି ସରପ୍ରାଇଜ ଭିଜିଟ୍ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଯିଏକି ଦାୟିତ୍ୱ ଗ୍ରହଣ କରିବାର ଆଜି ହେଉଛି ତାଙ୍କ ଚତୁର୍ଥ ଦିନ ଏବଂ ଆଜି କ୍ୟାପିଟାଲ ହସ୍ପିଟାଲ ଭିଜିଟ୍ କରାଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ଅନ୍ୟ ହସ୍ପିଟାଲ ମଧ୍ୟ ସେ ଏହି ପ୍ରକାର ଭିଜିଟ୍ କରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ, ETV news.